ଜିରୋ ନାଇଟ ସେଲିବ୍ରେସନ ନେଇ ଜୋରଦାର ପ୍ରସ୍ତୁତି। ନୂଆବର୍ଷ ଯେତିକି ପାଖେଇ ଆସୁଛି, ପୁରୀରେ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ି ଚାଲିଛି। ନୂଆବର୍ଷ ସେଲିବ୍ରେଟ୍ କରିବା ପାଇଁ ହୋଟେଲମାନଙ୍କରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜ୍ୟ ତଥା ଦେଶ ବାହାରୁ ପର୍ଯ୍ୟଟକମାନେ ପୁରୀ ଓ ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ବଢ଼ିବାରେ ଲାଗିଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ହୋଟେଲମାନଙ୍କରେ ଜିରୋ ନାଇଟ୍ ଓ ନୂଆବର୍ଷ ସେଲିବ୍ରେସନକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପଟେ କୋଭିଡର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଲହର ପରେ ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ହୋଟେଲିୟର୍ସମାନେ ଭୟଭୀତ ଥିଲେ ମଧ୍ୟ ପର୍ଯ୍ୟଟକଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେବା ସହ ସରକାରଙ୍କ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରୁଥିବା କହିଛନ୍ତି।
ଲଗାତାର ବନ୍ଦ ପୁରା ରହିଲା, ମାନେ କିଛି ସେମିତିକା ଇଏ ହେଇପାରିନଥିଲା। ଅବିକା ଯାହା ଯେମିତିକି ଟିକେ ଟିକେ ଆମେ ଚଲାଉଛୁ ହୋଟେଲକୁ, ଆଉ ଲୋକ ବି ଏବେ ଟିକେ ବଢ଼ୁଛି ଅବିକା, ଯେହେତୁ ସିଜିନ୍ ଆସିଲାଣି ଆଉ ଧୀରେ ଧୀରେ ଲୋକ ବଢ଼ୁଛି। ଏବେ ସେଇ ଅନୁସାରେ ଆମେ ବି କଟକଣା ଉପରେ ରହୁଛୁ, ଯେହେତୁ ଆଗକୁ ପୁଣି ଶୁଣାଯାଉଛି କି କରୋନା ଆସୁଛି ବୋଲି। ଆଉ ଅବିକା ପିଲାମାନଙ୍କୁ ବି ସେମିତି ସେଫ୍ଟିରେ ରଖାହେଉଛି କି ମାସ୍କ ଆଉ ସାନିଟାଇଜର ହେରିକା ୟୁଜ୍ କରିକି, ଆଉ ଗେଷ୍ଟମାନଙ୍କ ପାଇଁ ବି ସେଇଭଳିଆ ରୁମ୍ରେ ହେରିକା ଯେଉଁଭଳିଆ ମାନେ ରହୁଛନ୍ତି ଗେଷ୍ଟ, ସେମାନଙ୍କୁ ବି ସାନିଟାଇଜର ହେରିକା ରୁମ୍ ହେରିକା କରିକି ଆମେ ରଖୁଛୁ। ବାକି ଖାଇବାକୁ ଆସିଲେ ବି ସେ ଉପରେ ହାଇଜେନିକ୍ ଉପରେ ମେଣ୍ଟେନ୍ ଆମେ ଇଏ କରୁଛୁ। ସେଇଭଳିଆ ଧୀରେ ଧୀରେ ଚାଲିଛି। ଆଉ କ'ଣ ନୂଆ ନୂଆ ଡିସ୍ ସେଫ୍ ଆମର ଦେଇଛନ୍ତି, ନୂଆ ନୂଆ ଭେଜ୍ରେ ଅଛି, ନନଭେଜ୍ର ସେମିତିକା ଆମେ ଷ୍ଟାର୍ଟର ବି ସେମିତିକା କିଛି ଭାବିକି ରଖିଛୁ ନୂଆବର୍ଷ ପାଇଁକା। ନିହାତି ଭାବରେ ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ। ହୋଟେଲରେ ବହୁତ ଆମର ପୁଲ୍ ସାଇଡ଼୍ ମାନେ ଭଲ ଇଏ ରହିଛି, ଡେକୋରେସନ୍ ହେରିକା ହେଉଛି। ତାପରେ ନୂଆବର୍ଷ ପାଇଁକା ଆମର ମଧ୍ୟ ଡିଜେ ପାର୍ଟି, ଗାଲା ଡିନର ସହିତ ଆମର 31st ପାଇଁକା ଆମର ପୁଲ୍ ଏରିଆରେ ପାର୍ଟି ରଖିଛୁ 31st ଜିରୋ ନାଇଟ୍ ପାଇଁକା। ଆଉ ସେପଟରେ ଆମର ଗାଲା ଡିନର ବି ରହୁଛି, ତାପରେ ମକଟେଲ୍ ପାର୍ଟି ବି ଆମର ରହୁଛି। ତେଣୁ କରିକି ଆସନ୍ତୁ, ସ୍ନାକ୍ସ, ଅନଲିମିଟେଡ଼ ସ୍ନାକ୍ସ ରହୁଛି, ଡିନର ରହୁଛି ତା ଦେହରେ।
ସଫାୟାର ଇଣ୍ଟରନ୍ୟାସନାଲ ହୋଟେଲରେ ମୁଁ ଗୋଟେ ଫ୍ରଣ୍ଟ ଅଫିସ୍ ମ୍ୟାନେଜର। 2 ବର୍ଷ ପରେ ଆମେ ଗୋଟେ ଉତ୍ସାହିତ ସହିତ ପ୍ରିପାରେସନ୍ କରିବାକୁ ଯାଉଥିଲୁ, ବଟ୍ ରିସେଣ୍ଟଲି ଯେଉଁ ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ ଆସିଛି, ସେଥିପାଇଁ ବି ମନରେ କିଛି ଡର ରହୁଛି। ତଥାପି ପ୍ଲାନିଂ କରିଛୁ କିଛି ନ୍ୟୁ ଇୟରରେ ସେଲିବ୍ରେସନ୍ କରିବା ପାଇଁ। କପଲ୍ ନାଇଟ୍ସ ଏଣ୍ଟ୍ରି ଅଛି, ଯେଉଁଥିରେ ଗାଲା ଡିନର, ଆପଣଙ୍କର ଅନଲିମିଟେଡ୍ ସ୍ନାକ୍ସ ରହିବ, ମକଟେଲ୍ ଆପଣ ପୁଲ୍ ସାଇଡ଼୍ରେ ଏନ୍ଜୟ କରିପାରିବେ, ନାଇଟ୍ରେ ଡିଜେ ନାଇଟ୍ ୟୁଜ୍ କରିପାରିବେ। ତ କିଛି ଗେଷ୍ଟମାନଙ୍କ ପାଇଁ କିଛି ପ୍ଲାନିଂ ଅଛି, ଯେଉଁ ପ୍ଲାନିଂଟା ନ୍ୟୁ ଇୟରରେ ଆମେ ସେଲିବ୍ରେସନ୍ କରିବାକୁ ପ୍ଲାନିଂ କରିଛୁ। ବାକି କ୍ରିସମସ୍ ବି ଏବେ ରିସେଣ୍ଟଲି ସେଲିବ୍ରେସନ୍ ହେଲା, ଯେ କି ଗେଷ୍ଟ ତ ଫୁଲ୍ ଅଛନ୍ତି, ଆଗକୁ ଇଚ୍ଛାର ସହିତ ପ୍ଲାନିଂ ଅଛି। ମ୍ୟାକ୍ସିମମ୍ 60 to 100 people. ପର୍ଯ୍ୟଟକ ତ ଆଜ୍ଞା ପୁରୀରେ ଦେଖନ୍ତୁ ଫୁଲ୍ ଅଛନ୍ତି। ମୁଁ ଯାହା ଦେଖୁଛି, ଆମର ଏଇଟା ଗୋଟେ ସିଟି ରୋଡ, ଏଇଟା ପେଣ୍ଠକଟା ବେଳାଭୂମି, ଯୋଉ ଲାଷ୍ଟ କହନ୍ତି ପୁରୀର, ଯୋଉ ଏଣ୍ଡିଂରୁ ନେଇକରି ବଳିଆ ପଣ୍ଡା ଯାଏଁ, ଯୋଉଠୁ ଆମର ପର୍ଯ୍ୟଟକ ଅଛି। ମୁଁ ପର୍ଯ୍ୟଟକ କ୍ରାଉଡ ଦେଖୁଛି ପୁରୀରେ ମ୍ୟାକ୍ସିମମ୍ 5000, ମାନେ ଏଇପଟ ସାଇଡ୍ରେ ମୁଁ ଏଇଠି ଦେଖି ମିନିମମ୍ 5000 10,000 ପର୍ଯ୍ୟଟକ। ତ ଆପଣ ହିସାବ କରି ପୁରୀ ଟାଉନରେ ପୁରା ଲକ୍ଷାଧିକ ପର୍ଯ୍ୟଟକ ମାନେ ଅଛନ୍ତି। ନ୍ୟୁ ଇୟର ସେଲିବ୍ରେସନ ସମସ୍ତ ସବୁ ହୋଟେଲରେ, ପ୍ରତ୍ୟେକ ହୋଟେଲରେ ମିଳିମିଶିକିରି ସମସ୍ତେ ବହୁତ ଭଲ ଭାବରେ ସେଲିବ୍ରେସନ କରିବେ।
ଦିନକୁ ଦିନ ସହରକୁ ବୁଲିବା ପାଇଁ ହଜାର ହଜାର ଭକ୍ତ ଏବଂ ପର୍ଯ୍ୟଟକଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଥିବା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ଓ ସୁବିଧା ପାଇଁ ଶ୍ରୀମନ୍ଦିର ସମେତ ସମୁଦ୍ର କୂଳରେ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଶ୍ରୀମନ୍ଦିରରେ ଯେତିକି ଭିଡ଼, ସେହିପରି ସମୁଦ୍ର କୂଳରେ ମଧ୍ୟ ଅନୁରୂପ ଭିଡ଼ ଦେଖିବାକୁ ମିଳୁଛି। ମହାପ୍ରଭୁଙ୍କ ଦର୍ଶନ ପରେ ନୀଳ ସମୁଦ୍ର ଜଳରାଶିକୁ ଉପଭୋଗ କରୁଥିବା ବେଳେ କିଏ ବୋଟିଂର ମଜା ନେଉଛି ତ କିଏ ଘୋଡ଼ା ଓ ଓଟରେ ବସି ମଜା ନେଉଛନ୍ତି।
काफी अच्छा लगा। सुबह आए थे हम यहाँ पे, बहुत अच्छा रिलैक्स महसूस हुआ, मतलब कि जैसे थकावट थी तो एकदम मतलब उसको देख के और उसके पानी में चल के बहुत अच्छा लगा महसूस, मतलब थकावट उतर गया हमारी। काफी हम थके हुए थे रात के। बहुत अच्छा लग रहा है, बहुत अच्छा लग रहा है। मौसम भी काफी अच्छा है इधर का, तो बहुत अच्छा लग रहा है।
କୋଣାର୍କ, ପୁରୀ ଯାଇଥିଲୁ, ସାତପଡ଼ା ଯିବା କଥା ଯାଇପାରୁନୁ ଆଜି। କାଲି ଭୁବନେଶ୍ୱର ଆଡ଼େ ଯିବୁ, ନନ୍ଦନକାନନ ବୁଲିବୁ। ହଁ, ଦର୍ଶନ ସରିଯାଇଛି କାଲି। ବହୁତ ଭିଡ଼ ଥିଲା, ପ୍ରବଳ ଭିଡ଼ ପୁରା। ବହୁତ ଷ୍ଟ୍ରଗଲ୍ କଲା ପରେ ଭଗବାନଙ୍କୁ ଦର୍ଶନ ପାଇଲୁ।
तो अच्छा ही लग रहा है। अब अभी मौसम भी बहुत अच्छा ही है, ज़्यादा गर्मी भी नहीं है, ठंड भी नहीं है। वो कलकत्ता में तो ठंड है, यहाँ पर ठंड नहीं है, अच्छा लग रहा है उस हिसाब से। हाँ, अभी आज घूम के आए चिल्का लेक और कल कोणार्क प्लेस घूमने जाएंगे। फिर वहाँ चिड़ियाघर वगैरह सब बच्चे हैं साथ में, चिड़ियाघर वगैरह सब देखेंगे। और ये फर्स्ट टाइम है तो थोड़ा क्या क्या है लोगों से पूछ पूछ के गाइड ले लेके घूम रहे हैं। सेलिब्रेशन देखते हैं, यहाँ पर न्यू ईयर तक रहने का इरादा है। अब आगे पता नहीं अब कैसा और रहे आगे आगे।
अगर सब ठीक ठाक रहा तो न्यू ईयर यहीं रहेंगे।
ସମୁଦ୍ର କୂଳରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥିବା ବେଳେ ଭକ୍ତ ଓ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଓ ଭକ୍ତଙ୍କ ସୁବିଧା ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଗାମୀ ନୂଆବର୍ଷ ପାଇଁ ପୁରୀକୁ ଲକ୍ଷାଧିକ ଭକ୍ତ ଓ ପର୍ଯ୍ୟଟକଙ୍କ ଆଗମନ ହେବାର ସମ୍ଭାବନା ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ସମେତ ବଡ଼ଦାଣ୍ଡ, ସମୁଦ୍ର କୂଳ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲାଇଫ୍ ଗାର୍ଡ, ଟ୍ରାଫିକ୍ ପୋଲିସ ଏବଂ ସୁବ୍ୟବସ୍ଥା ପାଇଁ ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଥିବା କହିଛନ୍ତି ପୁରୀ ଏସ୍ପି।
ଆମର ମେଜର ଡିପ୍ଲୟମେଣ୍ଟ ନ୍ୟୁ ଇୟରରେ ହେବ। ଆମର ଶ୍ରୀମନ୍ଦିରରେ ଆମେ ଭାରି ମାତ୍ରାରେ ଡିଭୋଟିଜ୍ ଏକ୍ସପେକ୍ଟ କରୁଛୁ। ସେଇ ଜାଗାରେ ଆମେ ପ୍ରପର ଡିପ୍ଲୟମେଣ୍ଟ କରିବୁ। ଏବେ ମର୍ଚିକୁଟ ଛକ ପର୍ଯ୍ୟନ୍ତ ଆମର ବ୍ୟାରିକେଡ୍ ହେଇଯାଇଛି ଆଉ ଟିକେ ଆମେ ତାକୁ ମାର୍କେଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେବୁ और ପ୍ରପର ଜେଡ୍ ସିଷ୍ଟମ, ଭ୍ୟାଲ୍ଭ ସିଷ୍ଟମରେ ଆମେ କ୍ରାଉଡକୁ ସେଇ ଜାଗାରେ ଆମେ ରେଗୁଲେଟ୍ କରୁଛୁ। ଆମର ସିସିଟିଭିର ବି କାଫି ବ୍ୟବସ୍ଥା ସେଠି ହେଇଯାଇଛି। ବିଚ୍ରେ ଆମେ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ। ବିଚ୍କୁ ବି ଆମେ ତିନିଟା ସେକ୍ଟରରେ ବାଣ୍ଟୁଛୁ under supervision of senior officer। ସେ ଜାଗାରେ ଆମେ ପ୍ରପର ପୁଲିସ ଡିପ୍ଲୟମେଣ୍ଟ କରୁଛୁ along with fire department officers और ଲାଇଫ୍ ଗାର୍ଡର ଆମେ ଡିପ୍ଲୟମେଣ୍ଟ କରୁଛୁ। ପ୍ଲସ୍ ଆମେ ଦେଖୁଛୁ କି ହେଭି ଇନଫ୍ଲୋ ଅଫ୍ ଟ୍ରାଫିକ୍ ବି ଅଛି और ଚूंकि ଆମେ ଚାହୁଁଛୁ କି ମ୍ୟାକ୍ସିମମ୍ ପସିବଲ୍ ଲିମିଟ୍ ସୁଦ୍ଧା ଆମେ ଭେହିକଲକୁ ଅଲାଉ କରିଦେବା, ସୋ that ପବ୍ଲିକକୁ ଇନକନଭିନିଏନ୍ସ ହେବ ନାହିଁ। ତା ପାଇଁ ଟ୍ରାଫିକ୍ ଟିକେ ସ୍ଲୋ ରହିବ। ମୁଁ ଆଶା କରୁଛି କି ଯେଉଁମାନେ ପୁରୀରେ ଆସୁଛନ୍ତି, ସେମାନେ ଟ୍ରାଫିକ୍ ଆଡ଼ଭାଇଜରୀ ଯେଉଁ ଆମେ ଇସ୍ୟୁ କରିବୁ ତାକୁ ଫଲୋ କରିବେ।
ଗୋପ୍ରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।